ଭକ୍ତଙ୍କ ସମାଗମ। ଗୁରୁଦେବ ଏଇ ପବିତ୍ର ଅକ୍ଷୟ ତୃତୀୟା ଏବଂ ପୁଣ୍ୟତିଥିରେ ଗୋଟିଏ ସ୍ଥାନରେ ଗୁରୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ଏକତ୍ରିତ ଭାବରେ ଏକକାଳୀନ ଗୁରୁଦେବଙ୍କୁ ଦର୍ଶନ କରିଥାନ୍ତି। ଏଇ ସମ୍ମିଳନୀର ଆୟୋଜକ ଏବଂ ସମ୍ମିଳନୀର ଉଦ୍ଦେଶ୍ୟ ଆଜିକି 60 ବର୍ଷ ପୁରୁଛି, ସମସ୍ତେ ଆନନ୍ଦରେ ମାତିଛନ୍ତି ଏବଂ ବିଶେଷ ଧନ୍ୟବାଦ। ଏ ପ୍ରଚଣ୍ଡ ରୌଦ୍ରତାପରେ ଆମର ବଜରଙ୍ଗ ଦଳ ଭାଇମାନେ ଦହି ସେବା ଭକ୍ତମାନଙ୍କୁ କରିଛନ୍ତି। ବହୁତ ସାଧୁ ସମାଗମ ହୋଇଛି ଏବଂ ପ୍ରସାଦ ବ୍ୟବସ୍ଥା ଚାଲିଛି। ଇଏ ଗୋଟେ ଆନନ୍ଦର ଦିନ।
ଓମ୍ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ଚିର ନମସ୍ୟ। ତ ଆଜି ଆମର ଏଠି 60ତମ ଗୁରୁଭକ୍ତ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଠୁ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରାନ୍ତରୁ ଆମର ଗୁରୁ ଭାଇମାନେ ଯୋଗ ଦେଇଛନ୍ତି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ, ମହା ଆଡ଼ମ୍ବରରେ ଗୁରୁଙ୍କର ଅଧିବାସ ଏବଂ ଆଜି ପ୍ରମୁଖ ସମାରୋହ ଏବଂ ଏହାପରେ ଉଦଯାପନ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ତ ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ କୋଣରୁ ଆମର ଗୁରୁ ଭାଇ ଭଉଣୀମାନେ ସେମାନେ ନିଜର ସମୟ ବାହାର କରି ଏଠାକୁ ଆସିଛନ୍ତି ଏବଂ ଆମର ଆଦିମ କାଳରୁ ଗୁରୁ ଶିଷ୍ୟ ପରମ୍ପରା, ଗୁରୁଭକ୍ତ ପରମ୍ପରା, ଏଇ ଯେଉଁ ଗୁରୁଭକ୍ତ ମଧ୍ୟରେ ଯେଉଁ ସମ୍ପର୍କ, ଏସବୁକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମର ଏହି ପରମ୍ପରାକୁ ଚାଲୁ ରଖିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଏବଂ ଏହା ପଛରେ ଅନେକ ଗୁରୁ ଭାଇମାନଙ୍କର ଅଦମ୍ୟ ଉତ୍ସାହ ରହିଛି। ଆମେ ସମସ୍ତେ ମିଶି ଏହାକୁ କେମିତି ଆହୁରି ଉତ୍ସାହିତ କରିପାରିବୁ ଏବଂ ଆଗକୁ ଏହାକୁ ନେଇପାରିବୁ, ଆଗକୁ ବଢ଼ିପାରିବୁ, ସେ ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଉଛୁ। ଓମ୍ ଗୁରୁ।
ପୂଜା ସମ୍ମିଳନୀରେ ବହୁତ ଭକ୍ତମାନେ ଆସୁଛନ୍ତି। ବୁକ୍ ଷ୍ଟଲ୍ ବି ପଡ଼ିଛି। ବାବାଙ୍କର ଜୀବନୀ ଉପରେ ଯେତେ ପ୍ରକାର ବହି ସବୁ ଅଛି, ଆଉ ତାପରେ ବାବା ଲେଖିଥିବା ଭାଗବତ, ସେ ସବୁ ବହି ଆଭେଲେବୁଲ୍ ଅଛି। ତାଙ୍କ ବିଗ୍ରହ ବି ଅଛି। ପୂଜାଟି ଆଜି ବହୁତ ଧୁମଧାମରେ ଚାଲିଛି। ବହୁତ ଭକ୍ତମାନେ ବି ଆସିଛନ୍ତି। ଧନ୍ୟବାଦ।
ପ୍ରାଚୀଗୁରୁ ଧର୍ମକ୍ଷେତ୍ର, ପ୍ରାଚୀକୂଳରେ ଥିବା ଆଶ୍ରମ ବାବା ମଧୁସୂଦନଙ୍କର ପ୍ରାଚୀଗୁରୁ ଧର୍ମକ୍ଷେତ୍ରର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆଜକୁ 60 ବର୍ଷ ହେଇଗଲା। ପ୍ରତିବର୍ଷ ଏଇଭଳି ଅକ୍ଷୟ ତୃତୀୟାକୁ ସେ ପର୍ବ ଆମର ଆଶ୍ରମର ପର୍ବ ପାଳନ କରାଯାଏ। ଅକ୍ଷୟ ତୃତୀୟା ପୂର୍ବରୁ ଆଶ୍ରମର ପାରମ୍ପରିକ ରୀତିନୀତି ନିୟମ ରହିଛି। ପୂର୍ବଦିନ ସନ୍ଧ୍ୟାରେ ଗୁରୁଦେବ ନିଜେ ଆମ ଆଶ୍ରମର ଚତୁଃପାର୍ଶ୍ୱ ବୁଲି ଆଉ ଏକ ନିମନ୍ତ୍ରଣ ତ କହିଲେ ଠିକ୍ ହେବ ନାହିଁ, ଏକ ପରିକ୍ରମା କରନ୍ତି, ଏକ ପଦଯାତ୍ରା ପରିକ୍ରମା ଶୋଭାଯାତ୍ରା କରନ୍ତି। ଏହି ପରିକ୍ରମା ଆଜକୁ 60 ବର୍ଷ ପୁରିଗଲା। 60 ବର୍ଷରେ ଏହି ପରିକ୍ରମା ଆଜି ଅକ୍ଷୟ ତୃତୀୟା, କାଲି ଅକ୍ଷୟ ତୃତୀୟା, କାଲିଠାରୁ ସମ୍ମିଳନୀ ଆଜି।
ଆଜି ଗୁରୁ କୋଉ ସ୍ଥାନ ପାଇ ଯୋଉ ଗୁରୁ ନାଁ କଣ?
ବାବା ମଧୁସୂଦନ ଦାସ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଦାସ।
କାହା ନେତୃତ୍ୱ କରାହଉଛି?
ଏଠି କେବଳ ଆଶ୍ରମର ମୁଖ୍ୟ ହେଉଛନ୍ତି ସିଏ। ତାଙ୍କ ଅନ୍ତେ ଆମର ଆଶ୍ରମର ମହନ୍ତ ମହାରାଜା ବାବାଜୀ ଦାମୋଦର ଦାସ ଅଛନ୍ତି। ତାଙ୍କରି ନେତୃତ୍ୱରେ ଏତକ କରାଯାଉଛି।
ଠିକ।